କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କଲମପୁର ବ୍ଲକ ଖଣ୍ଡିଡଙ୍ଗରିଗୁଡ଼ା ଗାଁରେ ଗତ ବିଳମ୍ବିତ ରାତିରେ ବଡ଼ ଧରଣର ଡକାୟତି ଉଦ୍ୟମ କରାଯାଉଥିଲା। ଘର ମାଲିକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଡକାୟତି ପଣ୍ଡ ହୋଇଯାଇଥିବା ସୂଚନା ମିଳିଛି। ପ୍ରାୟ 14 ଜଣ ଦୁର୍ବୃତ୍ତ ରାତି 12ଟା ସମୟରେ ମୁହଁରେ ମୁଖା, ହାତରେ ଗ୍ଲୋଭ୍ ଲଗାଇ ଗାଁର ଚାଷୀ ଗୌତମ ବିହାରୀଙ୍କ ଘରେ ପଶିବାକୁ ଚେଷ୍ଟା କରିଥିଲେ। ପ୍ରଥମ ଦୁଆର ଖୋଲିବା ପରେ ଦ୍ୱିତୀୟ ଦୁଆରକୁ କଟର ଓ ପେଚକସରେ କାଟୁଥିବା ସମୟରେ ଗୌତମ ଜାଣିପାରି କବାଟ ଖୋଲି ପୁଣି କବାଟ ବନ୍ଦ କରିଦେଇ ପାଟି କରିଥିଲେ। ତାଙ୍କ ପାଟି ଶୁଣି ପାଖରେ ଶୋଇଥିବା ମିସ୍ତ୍ରୀ ଔରଙ୍ଗଜେବ ଶାହା ଓ ଜଳନ୍ଧର ଘି ଉଠିଯାଇ ଦୁର୍ବୃତ୍ତଙ୍କୁ କାବୁ କରିବାକୁ ଚେଷ୍ଟା କରିଥିବା ବେଳେ ମିସ୍ତ୍ରୀମାନଙ୍କୁ ପାଟି କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଡକାୟତ। ପରେ ଗାଁ ଲୋକେ ଉଠିଯିବା ଫଳରେ ମିସ୍ତ୍ରୀଙ୍କ ହାତରେ ଗଭୀର ଆଘାତ ଦେଇ ଦୌଡ଼ି ପଳାଇଥିଲେ ଡକାୟତ। ଦୁର୍ବୃତ୍ତମାନେ କଳାହାଣ୍ଡିଆ ଭାଷାରେ କଥାବାର୍ତ୍ତା କରୁଥିବା ବେଳେ ସେମାନେ ତ୍ରିଶୂଳ, ଖଣ୍ଡା, ଟାଙ୍ଗିଆ ଧରିଥିବା ଗ୍ରାମବାସୀ କହିଛନ୍ତି। ତେବେ ସୂଚନା ପାଇ ଘଟଣାସ୍ଥଳରେ ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ, ବଡ଼କୁଟରୁ ଫାଣ୍ଡି ଅଧିକାରୀ ବିପିନ କୁଲଦେବ, ସବ୍ ଇନ୍ସପେକ୍ଟର ବିଜୟ ବାରା, କନେଷ୍ଟବଳ ସନ୍ତୋଷ କୁମାର ପଣ୍ଡା, ସାଇଣ୍ଟିଫିକ୍ ଦଳ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ଯାଞ୍ଚ କରିବା ସହ ତଦନ୍ତ ଜାରି ରଖିଛନ୍ତି।
ମୋ ନାଁ ଗୌତମ ବିହାରୀ। 8 ଜଣ ଖଣ୍ଡେ ଆସିଥିଲେ ସାର୍। ସେମାନେ ଆସି ଘର ଫାଷ୍ଟ ଗ୍ରିଲ୍ ଭାଙ୍ଗିଲେ, ତାପରେ ସେକେଣ୍ଡ କରି ଭାଙ୍ଗିକରି ଭିତରେ ପଶିଥିଲେ। ଭିତରେ ପଶିଲା ଭିତରେ ମୁଁ କେମିତି କରି ମୋତେ ଟିକେ କାଣା ଟିକେ ଅଫସୋସ ହେଲା ପରେ ମୁଁ ବାହାରକୁ ବାହାରିବା ପାଇଁ ଇଚ୍ଛା କଲି। ବାହାରକୁ ବାହାରିବା ଇଚ୍ଛା କଲା ବେଳେ କବାଟକେ ସେମାନେ ଜାବୁଡ଼ି କରି ଧରିଥିଲେ। ଆଉ ଯେତେବେଳେ ମୁଁ ଖୋଲିବି ନା ବୋଇଲେ, ସେତେବେଳେ ମୋତେ ମାରବା ଲାଗି ସେମାନେ ଉଦ୍ୟମ କଲେ। ମାରବା ବେଳେ ଉଦ୍ୟମ କଲାବେଳେ ମୁଇଁ ମାନେ ପାଟିରେ ରଡ଼ି କଲା ପରେ ଆମର ଯେଉଁଟା ମାନେ ମିସ୍ତ୍ରୀ ମାନେ ଶୋଇଥିଲେ, ସେମାନେ ବାହାରକେ ବାହାରିଲେ, ସେମାନଙ୍କୁ ମାରିଦେଲେ। ଆମର 3 ଜଣ ଆହତ ହେଇଛନ୍ତି।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।